ଆଜି ଭିଡ଼ିଓରେ ଜାଣିବେ ଏମିତି ଚାରୋଟି ସାଇକୋଲୋଜି ଟିପ୍ସ ବିଷୟରେ, ଯାହାକୁ ତୁମେ ବୁଝିଯିବ ତ ମୁଁ ଗ୍ୟାରେଣ୍ଟି ସହ କହୁଛି, ତୁମ ପାର୍ଟନର ତୁମ ବିଷୟରେ ହିଁ ଭାବିବେ, ଆଉ କାହା ବିଷୟରେ ଭାବିପାରିବେ ନାହିଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଲାଇନ୍ କହିବି, ତ ସେହି ଲାଇନ୍କୁ ବୁଝିବାକୁ ପଡ଼ିବ, ତାପରେ ଏହି ଭିଡ଼ିଓକୁ ଭଲ ଭାବରେ ବୁଝିପାରିବ। ତ ଚାଲନ୍ତୁ ଜାଣିବା ସେହି ଲାଇନ୍ କ'ଣ। ତ ସେହି ଲାଇନ୍ ହେଲା, ଭୁଲ ସେ ନଥିଲା ଯିଏ ଧୋକା ଦେଲା, ଭୁଲ ସେ ଥିଲା ଯିଏ ମୌକା ଦେଲା। ଯଦି ତୁମେ ଏହି ଲାଇନ୍କୁ ବୁଝିଗଲ ତ ଏବେ ଯେଉଁ ଫ୍ୟାକ୍ଟ କହିବି ତୁମେ ଆରାମସେ ବୁଝିପାରିବ। ତ ଯଦି ବୁଝିପାରିଲ ନାହିଁ ତ ଠିକ୍ ଅଛି, ମୁଁ ବୁଝେଇ ଦେଉଛି ଏହି ଲାଇନ୍କୁ ଭଲ ଭାବରେ। ଦେଖ, ଏହି ଲାଇନ୍ରେ କୁହାଯାଇଛି, ଭୁଲ ସେ ନୁହେଁ ଯିଏ ଧୋକା ଦିଏ, ଭୁଲ ସିଏ ଯିଏ ମୌକା ଦିଏ। କିଏ ଆମକୁ ଧୋକା ଦେଉଛି ତ କ'ଣ ପାଇଁ ଦେଉଛି, ସେଠି କୋଶ୍ଚିନ୍ ମାର୍କ ଲଗାଇ ଦିଅ, ଆରାମସେ ବୁଝିପାରିବ। ତୁମକୁ ବୁଝେଇବା ଦରକାର ନାହିଁ, ତ ଲଗାଇଦେବ, ବୁଝିଯିବ। ତ ଏବେ ଚାଲନ୍ତୁ ଜାଣିବା କ'ଣ କରିବା ଦରକାର। ତ ଚାଲନ୍ତୁ ଜାଣିବା ଏମିତି କ'ଣ କରିବା ଦରକାର, ତୁମ ପାର୍ଟନର ଖାଲି ତୁମ କଥା ଭାବିବେ ଆଉ ତୁମ ଛଡ଼ା ଆଉ କାହା କଥା ଭାବିପାରିବେ ନାହିଁ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଛୋଟ ଛୋଟ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ଯଦି ତୁମେ କାହାକୁ ହୃଦୟରୁ ଭଲପାଉଛ ତ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ। ଏହା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, ମୋତେ ଫଲୋ କରିପାରିବ। ସେଥିରେ ବି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଟ୍ରେଣ୍ଡ ବନିବାକୁ ଦିଅ ନାହିଁ। ତ ଭାବୁଥିବେ ଟ୍ରେଣ୍ଡ କ'ଣ ବନିବାକୁ ଦେବୁ ନାହିଁ, ତ ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ଏହାର ମାନେ ଆମେ କ'ଣ କରନ୍ତି ନା, ସିଧା ଚାଲିବାକୁ ଲାଗନ୍ତି, କିନ୍ତୁ ପ୍ରେମରେ ଅପ୍ ଡାଉନ୍ ଚାଲିବା କଥା ଭାଇ ମୋର। କିନ୍ତୁ ଆମେ କ'ଣ କରନ୍ତି ନା, ରିଲେସନସିପ୍ରେ ଆସିଗଲେ ତ ଯେମିତି ଚାଲୁଛି ସେମିତି ଆମେ ଚାଲିବାରେ ଲାଗନ୍ତି, ଯାହାଫଳରେ ଆମ ପାର୍ଟନର ଆମ କଥା ଭାବିବା ବନ୍ଦ କରିଦିଅନ୍ତି, ଆଉ ଜଣଙ୍କ କଥା ଭାବିବା ଷ୍ଟାର୍ଟ କରିଦିଅନ୍ତି। ବୁଝିପାରିଲ ତ? ଏକ୍ଜାମ୍ପଲ୍ ଦେଉଛି, ପୁଣି ବୁଝିପାରିବ। ଯେମିତି ଆମ ପାର୍ଟନର ସକାଳେ 6ଟାରେ ମେସେଜ୍ କରନ୍ତି ସବୁଦିନ, ଆରେ ଧନ ଉଠିଯାଅ ନା ପ୍ଲିଜ୍, ଧନ ଗେଲୁ। ତ ଭାଇ ଏମିତି ନୂଆ ନୂଆ ବହୁତ ଏକ୍ସାଇଟମେଣ୍ଟ ଲାଗେ, ପ୍ରଥମେ ଭଲ ଲାଗିଥାଏ, ଏକ୍ସାଇଟମେଣ୍ଟ ଫିଲ୍ ହୋଇଥାଏ ସାମ୍ନାବାଲାଙ୍କୁ କିମ୍ବା ତୁମ ପାର୍ଟନରକୁ। ନୂଆ ନୂଆ 2-4 ଦିନ, 2 ଦିନ, 4 ଦିନ, 10 ଦିନ, ମାସେ, 6 ମାସ ବହୁତ ଭଲ ଲାଗିଥାଏ ସବୁଦିନ ସକାଳୁ କିଏ ତାଙ୍କୁ ଫୋନ୍ କରିକି ମେସେଜ୍ କରୁ। ତ ଏହିସବୁ ଜିନିଷକୁ କଣ୍ଟିନ୍ୟୁ ତୁମେ କରିବାକୁ ଲାଗ, କାହିଁକିନା ତାଙ୍କୁ ଭଲ ଲାଗୁଛି। ତ ଏହା କ'ଣ ହେଲା ନା, ଗୋଟେ ଟ୍ରେଣ୍ଡ ବନିଗଲା। ବୁଝିପାରିଲ ତ ଟ୍ରେଣ୍ଡ ମାନେ କ'ଣ? ତ ଏହା ଗୋଟେ ଟ୍ରେଣ୍ଡ ବନିଗଲା। କିନ୍ତୁ ରିଲେସନସିପ୍ ମାମଲାରେ କ'ଣ କରିବା କଥା ନା, ଟ୍ରେଣ୍ଡ ବନିବା କଥା ନୁହେଁ। କ'ଣ ପାଇଁ ନା ମୁଁ କହୁଛି। କ'ଣ କରିବ ନା, 3 ଦିନ ମେସେଜ୍ କଲ ତ ଚତୁର୍ଥ ଦିନ ଗାୟବ ହୋଇଯିବ, ମେସେଜ୍ କରିବ ନାହିଁ। ପୁଣି ପଞ୍ଚମ ଦିନ ମେସେଜ୍ କରିବ। ଏମିତି କଲେ କ'ଣ ନା, ଟ୍ରେଣ୍ଡକୁ ତୁମେ ବନ୍ଦ କରିଦେଲ, ଯାହାକି ସାମ୍ନା ଭାବିବାକୁ ଲାଗିବେ। ଯଦି ଗୋଟେ ଟ୍ରେଣ୍ଡ ବନାଇଦେବ ତ ସାମ୍ନାବାଲାକୁ ତୁମେ ମୌକା ଦେଇଦେଲ, ଆଉ ସାମ୍ନାବାଲାଙ୍କୁ ମୌକା ମିଳିଗଲା, ସେ ନିଶ୍ଚିନ୍ତ ହୋଇଯିବ, ଟେନସନ୍ ଫ୍ରି ହୋଇଯିବେ ତୁମକୁ ନେଇ। ଯାହାକି ସାମ୍ନାବାଲା ଭାବନ୍ତି ସେ ତ ତା କାମ କରୁଛି, ସବୁଦିନ କଲ୍ ମେସେଜ୍ କରୁଛି, ଯାହାକି ସେ ଅନ୍ୟ ଜିନିଷ ଉପରେ ଭାବିବାରେ ଲାଗନ୍ତି। ଯଦି ଆମେ ଟ୍ରେଣ୍ଡକୁ ବନ୍ଦ କରିଦେବା ତ ସେ ଆଉ କାହା କଥା ଭାବିପାରିବେ ନାହିଁ, ଖାଲି ତୁମ କଥା ଭାବିବେ। ବୁଝିପାରିଥିବେ ତ? ଯଦି ବୁଝିପାରିଛନ୍ତି ସେଇ ଖୁସିରେ ଗୋଟେ ଗୋଟେ ଲାଇକ୍ କର ଆଉ କମେଣ୍ଟ କର କେମିତି ଲାଗୁଛି, କାହିଁକିନା ଆଗକୁ ବହୁତ ଖତରନାକ ଖତରନାକ ଫ୍ୟାକ୍ଟ କହିବି, ଯାହାକି ତୁମ ପାର୍ଟନର ତୁମର ହିଁ ହୋଇ ରହିବେ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, କାହିଁକିନା ଏମିତି କଲେ ମୋତେ ବି ମୋଟିଭେଟ୍ ମିଳିବ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ବୋର୍ ହେବା କଥା ନୁହେଁ। ଦେଖ, ସବୁବେଳେ କ'ଣ ହୁଏ ନା, ଆମେ ବୋର୍ ହୋଇଯାଆନ୍ତି ରିଲେସନସିପ୍ରେ ଯେବେ ଆସିଯାଆନ୍ତି ନୂଆ ନୂଆ ତ ବହୁତ ଭଲ ଲାଗେ ରିଲେସନସିପ୍, କିଛି ଦିନ ପରେ କ'ଣ ନା ବୋର୍ ହୋଇଯାଆନ୍ତି। ଦେଖ, କେବେ ବି ବୋର୍ ହେବା କଥା ନୁହେଁ। କେତେ ବି ଭଲ ରିଲେସନସିପ୍ ହଉ, କେତେ ବି ଭଲ ପ୍ରକୃତ ପ୍ରେମ ହଉ, 100% ଭାଙ୍ଗିଯିବ ଯଦି ତୁମ ରିଲେସନସିପ୍ରେ ବୋରିଂନେସ୍ ଆସିଗଲା ତ। ଆଉ ପୁଣି ଭାବୁଥିବ ବୋର୍ କ'ଣ ପାଇଁ ହୁଏ? ବୋର୍ କ'ଣ ପାଇଁ ହୁଏ ନା, ଇଣ୍ଟରେଷ୍ଟ ଖତମ ପାଇଁ। ତ ତୁମେ ଇଣ୍ଟରେଷ୍ଟକୁ ଖତମ କରିଦେଇଥାଅ। ଆଉ ଇଣ୍ଟରେଷ୍ଟକୁ ବଢ଼େଇବା ପାଇଁ ସବୁଠୁ ବେଷ୍ଟ ତରିକା କ'ଣ ଜାଣିଛ? Try to something difference. ତୁମକୁ କିଛି ଡିଫରେନ୍ସ କରିବାକୁ ପଡ଼ିବ ଯଦି ତୁମ ପାର୍ଟନରଙ୍କ ମନରେ ଇଣ୍ଟରେଷ୍ଟ ବଜାୟ ରଖିବା ପାଇଁ ଚାହୁଁଛ ତ ଟ୍ରାଏ ଟୁ ସମଥିଙ୍ଗ ଡିଫରେନ୍ସ। ନିଜର କିଛି ଷ୍ଟାଇଲ୍ ବନାଇ ଦିଅ, ଯାହାକି ସାମ୍ନାବାଲାଙ୍କୁ କିଛି ଡିଫରେନ୍ସ କରିବା ଦରକାର ନାହିଁ। ଯାହା ବି କରିବ ତୁମେ ତାଙ୍କୁ ଡିଫରେନ୍ସ ଲାଗିବ। ତ ସେଥିପାଇଁ ନିଜର କିଛି ଷ୍ଟାଇଲ୍ ବନାଅ। ସେଥିପାଇଁ ଏହିସବୁ କରିବା ଦରକାର, ନହେଲେ ସାମ୍ନାବାଲା ବୋର୍ ହୋଇଯିବ। ଆଉ ଯେତେବେଳେ ସାମ୍ନାବାଲା ବୋର୍ ହୋଇଯାଏ, ସେ ଅନ୍ୟଙ୍କ କଥା ଭାବିବାକୁ ଲାଗିବେ ଆଉ ତୁମ କଥା କମ୍ ଭାବିବାକୁ ଲାଗିବେ। ତ ସେଥିପାଇଁ ରିଲେସନସିପ୍ରେ ବୋରିଂନେସ୍ ଭୁଲରେ ବି ଆଣିବା କଥା ନୁହେଁ, ସବୁବେଳେ ଇଣ୍ଟରେଷ୍ଟିଂ ବନେଇ ରଖିବାକୁ ପଡ଼ିବ। ତ ବୁଝିପାରିଲେ? ତ ବୁଝିପାରିଲେ ତ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, କେୟାର ଆଉ କେୟାର ନ କରିବା। ଭାଇ ବୁଝିପାରୁନଥିବେ ଏ ଲାଇନ୍ କ'ଣ ଭାଇ କହିଦେଲେ, କେୟାର କରିବା ପୁଣି କେୟାର ନ କରିବା। ତ ମୁଁ ଅଛି ନା, କାହିଁ ଡରୁଛ ବୁଝିବା ପାଇଁ? ବୁଝେଇ ଦେଉଛି। ଦେଖ, କ'ଣ ହୁଏ ନା, ରିଲେସନସିପ୍କୁ ନେଇ ଯେବେ ଆମେ ସିରିୟସ୍ ହୋଇଯାଆନ୍ତି ନା, ଆମେ କେୟାର ଅଧିକା କରିବାକୁ ଲାଗନ୍ତି। କ'ଣ କରୁଛ, କ'ଣ ଖାଇଛ, ଆଉ ପାଣି ପିଇଛ ନା ନାହିଁ, ପାଣି ପିଇକି ଶୋଇବ, ଆଉ ପହଞ୍ଚିଲେ ମୋତେ ପ୍ଲିଜ୍ କଲ୍ କରିଦେବ, ଏହା କରିବ, ସେୟା କରିବ, ଘଣ୍ଟା କରିବ। ତ ଏହିସବୁକୁ ଆମେ କେୟାରଫୁଲ୍ କାଟାଗୋରୀରେ ରଖିଦିଅନ୍ତି, ଯାହାକି ଆମେ ବହୁତ ଅଧିକା କେୟାର କରନ୍ତି। କିନ୍ତୁ ଯଦି ସବୁବେଳେ କେୟାରଫୁଲ୍ ରହିବ, ସବୁବେଳେ କେୟାର କରିବ, ତ ସେଇ କେୟାରର ଅଧିକା ଫାଇଦା ଉଠେଇଥାନ୍ତି ସାମ୍ନାବାଲା ମଣିଷ। ସାଇକୋଲୋଜି କହିଥାଏ ଭାଇ, ମୁଁ କିଛି ବି ଜାଣିନି, ଏହା ସାଇକୋଲୋଜି କହିଥାଏ। ଅଧିକା କେୟାର କରିବ ତ ସେ ତୁମକୁ ଅଧିକା ଧୋକା ଦେବ। ଯଦି ବେଳେବେଳେ କେୟାର କରିବ ନାହିଁ, ତ ସେଥିପାଇଁ ବେଳେବେଳେ କେୟାର କରିବା କଥା ନୁହେଁ। ଠିକ୍ ଅଛି, ସେ ସେଇ ଜାଗାକୁ ପହଞ୍ଚିଲେ ପୂର୍ବରୁ କହିଦେଲ, ପହଞ୍ଚିଲେ ମୋତେ କଲ୍ କରିବ, କିନ୍ତୁ ତୁମେ ଆଉ କଲ୍ କରିବ ନାହିଁ। ସେ ପହଞ୍ଚିଲେ କଲ୍ କରନ୍ତୁ ନ କରନ୍ତୁ। ତ ଏହି ସବୁକୁ କେୟାରନେସ୍ କାଟାଗୋରୀରେ ରଖାଯାଏ। ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ କେୟାର କରିବା କଥା ନୁହେଁ। ସେଥିପାଇଁ ବେଳେବେଳେ କେୟାର କରିବ ନାହିଁ, ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ ଆଉ ସେ ତୁମ ଛଡ଼ା ଆଉ କାହା କଥା ଭାବିପାରିବେ ନାହିଁ। ବୁଝିପାରିଲେ ତ? ବୁଝିପାରିଲେ ନା? ବୁଝିପାରିଲେ ତ? ହଉ ଲାଇକ୍। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଅଧିକା ସିଧା ସାଧା ହୁଅ ନାହିଁ। ଦେଖ ଭାଇ, କ'ଣ ହୁଏ ନା, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ, ନହେଲେ ବୁଝିପାରିବନି, ମୁଁ ଜାଣିଛି। ଦେଖ, ଅଧିକା ସିଧା ସାଧା ହେବା କଥା ନାହିଁ। ଦେଖ, ପୁଣି ଏଇ ଜାଗାରେ ଆସିଗଲା ସାଇକୋଲୋଜି। ସାଇକୋଲୋଜି କହିଥାଏ, ଯେଉଁ ସିଧା ଗଛକୁ ନା ଜଲ୍ଦି କାଟି ଦେଇଥାନ୍ତି ମାଲିକ। ତୁମେ ତ ଜାଣିଛ, ସେଥିପାଇଁ ତୁମେ ତ ଭଲ ଭାବରେ ଜାଣିଛ, ଯେଉଁ ସିଧା ଗଛ ଥାଏ ତାକୁ ଜଲ୍ଦି କଟାଯାଏ। ସେଥିପାଇଁ ତୁମେ ଅଧିକା ସିଧା ସାଧା ବନ ନାହିଁ, ନହେଲେ ତୁମକୁ ବି ସାମ୍ନାବାଲା କାଟିବେ। ସିଧା ଗଛ ଭାବିକି ବହୁତ ଭଲ ଭାବ ଖତରନାକ ଭାବରେ କାଟିବେ, ଏମିତି କାଟିବେ ତୁମେ ଭୁଲି ବି ପାରିବ ନାହିଁ। ତ ସେଥିପାଇଁ ଅଧିକା ସାଧା ସିଧା କିମ୍ବା ସିମ୍ପଲ୍ ବନ ନାହିଁ ରିଲେସନସିପ୍ରେ ଯଦି ତୁମେ ଅଛ ତ। ଆଉ ମନେ ରଖ, ରିଲେସନସିପ୍ରେ ଜଣେ ଏଥିପାଇଁ ଆସିଥାଏ ଟିକେ ମଜାମସ୍ତି କରିବା ପାଇଁ, ଯେମିତିକି ପାଖରେ ବସି କଥାବାର୍ତ୍ତା ହେବା, ହଗ୍ କରିବା, କିସ୍ କରିବା, ରୋମାନ୍ସ କରିବା। ତ ଏହିସବୁ ବି ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ ରିଲେସନସିପ୍ରେ। ଆଉ ଯଦି କହିବ ନା ମୁଁ ଏସବୁ କରିବି ନାହିଁ, ମୁଁ ବହୁତ ସିଧା ସାଧା, ଏସବୁ ଭୁଲ, ତ ଭାଇ ରିଲେସନସିପ୍ କେବେ ବି ଆଗକୁ ଯିବ ନାହିଁ। ଏହା ତୁମେ ଲେଖିକି ନେଇଯାଅ। ଆଉ ଯଦି ସେହି ସବୁକୁ ସାଇଡ଼୍ରେ ରଖି ସିଧା ସାଧାପଣ ଦେଖେଇବ ତ ଲଭ୍ ଆଗକୁ ଯାଇପାରିନଥାଏ। ଆଉ ଏଠାରେ ମୌକା ଆସିଯାଇଥାଏ, ତୁମେ ମୌକା ଦେଇଦେଇଥାଅ ସେ ଆଉ ଜଣଙ୍କ କଥା ଭାବିବା ପାଇଁ। ତ ସେଥିପାଇଁ ଏହିସବୁ ବି ନିହାତି ଦରକାର ରିଲେସନସିପ୍ରେ। ତ ସେଥିପାଇଁ ଏହିସବୁକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ। ଯଦି ତୁମେ ଗୋଟେ ସିରିୟସ୍ ରିଲେସନସିପ୍ରେ ଅଛ, ତାଙ୍କୁ ବହୁତ ଅଧିକା ଭଲପାଉଛ, ତ ଏହିସବୁ କର, ତୁମ ଛଡ଼ା ସେ କାହା କଥା ଭାବିପାରିବେ ନାହିଁ। କାହିଁକି ନା ବହୁତ ଜଣ ଇନଷ୍ଟାଗ୍ରାମରେ ଆସି ମୋତେ କୁହନ୍ତି, କ'ଣ କଲେ ମୋ ପାର୍ଟନର ମୋ କଥା ଭାବେ ଆଉ କାହା କଥା ଭାବିପାରିବେ ନାହିଁ, ପାଗଳ ପରି ଭଲ ପାଇବେ। ଭାଇ, ଏହିସବୁ କର, ନିଶ୍ଚୟ ଭାବେ ତୁମକୁ ପାଗଳଙ୍କ ପରି ଭଲ ପାଇବେ, ତୁମକୁ କେହି ରୋକି ପାରିବେ ନାହିଁ, ତୁମଠୁ ତୁମ ପାର୍ଟନରକୁ କେହି ଛଡ଼େଇକି ନେଇପାରିବେ ନାହିଁ। ତ ଏହିସବୁ ଟ୍ରାଏ କରିବାକୁ ପଡ଼ିବ। I Hope, ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ଏଇ ଭିଡ଼ିଓକୁ ବୁଝିପାରିଥିବେ, ଆନାଲାଇଜ୍ କରିପାରିଥିବେ ଯେ ପାର୍ଟନରକୁ କେମିତି କ'ଣ କରିବା ଦରକାର, ଯାହାକି ସେ ଖାଲି ମୋ କଥା ଭାବିବେ ଆଉ କାହା କଥା ଭାବିପାରିବେ ନାହିଁ। ତ ଯଦି ବୁଝିପାରିଛନ୍ତି, ଭଲ ଭାବରେ ଯଦି ବୁଝିପାରିଛନ୍ତି, ତୁମ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ କରିଦିଅ, ସେୟାର କରିଦିଅ ଆପଣଙ୍କର Instagram group, Facebook group, WhatsApp group, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚେଇ ଦେଇପାରେ। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ କ୍ରିଏସନ୍। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଏବେ ବି ଦେଖିପାରିବେ ସ୍କ୍ରିନ୍ ଆଗରେ କିମ୍ବା I ବଟନ୍ରେ ପାଇପାରିବେ କିମ୍ବା ଭିଡ଼ିଓ ଲାଷ୍ଟ ବି ଆସିଯିବ, ଭିଡ଼ିଓ ଦେଖିପାରିବ। ସେଥିରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି, ଯାଇକି ଥରେ ଦେଖ, ବହୁତ ବଢ଼ିଆ ଲାଗିବ, ମୁଁ ଗ୍ୟାରେଣ୍ଟି ସହ କହୁଛି। ଆଉ ନିଶ୍ଚୟ ସେହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, କାହିଁକି ନା ବହୁତ ଖତରନାକ ଭିଡ଼ିଓ ଆସୁଛି। Thank you so much. ଭିଡ଼ିଓକୁ ଲାଇକ୍ କର। Bye bye, tata, love you all.